କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ନବନିର୍ମିତ ଦୁଇଟି ମନ୍ଦିରରେ ଅମୃତଧାରା ଉଦ୍ଘାଟିତ ହୋଇଥିବା ବେଳେ ସ୍ଥାନୀୟ ଖଜୁରୀ ବନ୍ଧରେ ନିର୍ମିତ ଭଗବାନ ଶିବ ଓ ବୃଷଭଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ବିଧାୟକ ଶ୍ରୀ ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ଘଣ୍ଟବାହାଲ ହନୁମାନ ମନ୍ଦିରକୁ ପହଞ୍ଚି ନବନିର୍ମିତ ଅମୃତଧାରାକୁ ଉଦ୍ଘାଟନ କରିଥିଲେ। ଏଠାରୁ ମନ୍ଦିରର ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ପାଇଁ ସ୍ୱଚ୍ଛ ଓ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏହାପରେ ବିଧାୟକ ଶ୍ରୀ ବାଗ ସଦର ମହକୁମା ଖଜୁରୀ ବନ୍ଧ ନିକଟ ମଝିରେ ନବନିର୍ମିତ ଭଗବାନ ଶିବ ଓ ବୃଷଭଙ୍କ ଭବ୍ୟ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା ପରେ ଉନ୍ମୋଚିତ କରିଥିଲେ। ଶେଷରେ ବିଧାୟକ ଶ୍ରୀ ବାଗ ସ୍ଥାନୀୟ ରାଧାକୃଷ୍ଣ ଓ ଶିବ ମନ୍ଦିର ସମ୍ମୁଖରେ ମନ୍ଦିରର ଶ୍ରଦ୍ଧାଳୁ ଓ ପଥଚାରୀଙ୍କ ପାଇଁ ନବନିର୍ମିତ ଅମୃତ ଧାରାକୁ ଉଦ୍ଘାଟନ କରିଥିଲେ। ମୁରିବାହାଲ ସଦର ସରପଞ୍ଚ ତଥା ବ୍ଲକ ସରପଞ୍ଚ ସଂଘ ସଭାପତି ବିଶ୍ୱବିହାରୀ ଯୋଶୀଙ୍କ ସଭାପତିତ୍ୱରେ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମଗୁଡ଼ିକରେ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଉପାଧ୍ୟକ୍ଷା ଯାଜ୍ଞସେନୀ ହାତୀ, ସଦର ସମିତି ସଭ୍ୟ ଚକ୍ରଧର ହେର୍ନା ଓ ପଞ୍ଚାୟତ ପିଇଓ ପ୍ରକାଶ ପନିକା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଟିକୁ ଥାନାପତି ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ ସରପଞ୍ଚ, ପଞ୍ଚାୟତର ୱାର୍ଡ ସଭ୍ୟ, ଶତାଧିକ ଦଳୀୟ କର୍ମୀ, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ବହୁ କର୍ମକର୍ତ୍ତାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ତାର ଆମେ କଥାବାର୍ତ୍ତା ବି ହେଇସାରିଛୁ। ଆସନ୍ତା 7 ତାରିଖ ଦିନ ସମିତି ମିଟିଂ ରଖାଯାଇଛି ମୁରିବାହାଲ ବ୍ଲକ ସ୍ତରୀୟ। ଆଉ ସମିତି ମିଟିଂରେ ତାର ପ୍ରପୋଜାଲ ଦେମା ଆଉ ସେ ରୋଡ଼ର ବ୍ୟବସ୍ଥା ନିଶ୍ଚିତ ଭାବରେ ବହୁତ ଜଲ୍ଦି ତାର ପଦକ୍ଷେପ ନିଆଯିବ।
ଆଜି ଆମେ ଗୋଟେ ପ୍ରୋଗ୍ରାମଟେ ରଖିଥିନୁ। ସୋମବାର ଦିନ ଆମର ମାନ୍ୟବର MLA sir ଆସିଥିଲେ। ତାଙ୍କର ଆସିବାର କାରଣଟା ହେଲା, ଆମେ ଘଣ୍ଟବାହାଲ ହନୁମାନ ମନ୍ଦିରରେ ଗୋଟେ ଅମୃତ ଧାରା ଦେଇଥିନୁ, ଆଉ ଗୋଟେ ଆମ ରାଧାକୃଷ୍ଣ ମନ୍ଦିରରେ ଗୋଟେ ଅମୃତ ଧାରା ଦେଇଥିନୁ, ଆଉ ଗୋଟେ ଆମର ମୁରିବାହାଲ ଖଜୁରୀ ବନ୍ଧରେ ଗୋଟେ ଶିବ ମୂର୍ତ୍ତିଟେ ପ୍ରତିଷ୍ଠା କରାଗଲା। ସେ ଉପଲକ୍ଷେ ସେ ତାଙ୍କୁ ଡକାଇଥିଲୁ। ତାଙ୍କ ଦ୍ୱାରା ଆମେ ଆଜି ସେଟାକେ ଓପନିଂ କରିଛୁ। ମୁରିବାହାଲ ଡେଭଲପମେଣ୍ଟ ପାର୍କ ଗୋଟେ ସେନ ଅଛେ, ଯେନ୍ଟାକି MLA sir ବି ପ୍ରତିଶ୍ରୁତି ଦେଇଛନ୍ 10 ଲକ୍ଷ ଟଙ୍କା ଫଣ୍ଡ ଦେବେ। ଆମେ ବି ଆମର ପଞ୍ଚାୟତ ଥ୍ରୁରୁ 5 ପ୍ଲସ୍ 10 ଲକ୍ଷ ଦେଇଛୁ, 15 ଲକ୍ଷ ଟୋଟାଲ୍ ଦେଇଛୁ। ଆଉ ଆଗାମୀ ଦିନରେ ଭଲ ଟିକେ ସୁସଜ୍ଜିତ କରିକରି ଭଲ କରି ଗୋଟେ ପାର୍କଟେ କର୍ମା ତଥା ଗୋଟେ ମୁରିବାହାଲ ଅଞ୍ଚଳକେ ଗୋଟେ ସୁନ୍ଦର ଅଞ୍ଚଳ ଗଢ଼ି ତୋଳିବା ଲାଗି ଚେଷ୍ଟା କରୁଛୁ। ରାସ୍ତାଘାଟ ବାବଦରେ ବି MLA sir ସହିତ କଥା ହେଇଛୁ। ଆଉ ସେ ବି ଆଗାମୀ 7 ତାରିଖ ଆମର ଯେନ୍ ସଂସଦ ମିଟିଂ ଅଛି, ସମିତି ମିଟିଂ ଅଛି, ସେଥିରେ ସେ ପ୍ରପୋଜାଲ୍ ଦେଇକରି କାମଟା ବହୁତ ଜଲ୍ଦି କର୍ମା ବୋଲିକି ପ୍ରତିଶ୍ରୁତି ଦେଇଛନ୍।
ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।